ଗେଲୁ, କଣ ହେଇଛି? କାଇଁ କାନ୍ଦୁଛୁ?
ବାପା, ମୋ ସାଙ୍ଗମାନେ ସମସ୍ତେ ବାଣ ଫୁଟଉଛନ୍ତି, ଆମର କଣ କିଛି ଦୀପାବଳିରେ ଆସିବନି?
ଆରେ ଗେଲୁ, ତୁ ଏଇଥିପାଇଁ କାନ୍ଦୁଛୁ? ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଯାଉଛି ଆଣିକି ଆସିବି। ଆଉ ମୁଁ ଆସିଲେ ଆମେ ବାପା ପୁଅ ମିଶିକି ଦୀପାବଳି ପାଳିବା, ହେଲା? ହଉ। ଗେଲୁ, ଏ ଗେଲୁ, ଦେଖେ, ଦୀପାବଳି ପାଇଁ ଆମର ସବୁ ଜିନିଷ ମୁଁ ଆଣିଦେଇଛି।
ବାପା, ଇଏ କଣ? ବାଣ କାଇଁ?
ଶୁଣ ପୁଅ, ଦୀପାବଳି ହଉଛି ଗୋଟେ ଆଲୋକର ପର୍ବ। ଆମେ ଦୀପ ଜାଳି ଭଗବାନଙ୍କୁ ସ୍ମରଣ କରିବା ହଉଛି ଆମ ପର୍ବର ନିୟମ। ଆଉ ତୁ ତ ଏବେ ସ୍କୁଲରେ ପାଠଶାଠ ପଢୁଛୁ, ଥରେ ଭାବିଲୁ ଏ ବାଣ ଫୁଟିବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେବା ସହିତ ଏ ପରିବେଶରେ ଥିବା ପଶୁପକ୍ଷୀ ମାନେ କେତେ ହଇରାଣ ହଉଥିବେ। ଆଉ ସେଥିପାଇଁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଦୀପ ଜାଳି ଦୀପାବଳି ପାଳନ କରିବା। କଣ କହୁଛୁ ପୁଅ?
ହଉ ବାପା।